ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସିପ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ଆସିଲା ଛାତିଥରା ସାଂଘାତିକ ଅଭିଯୋଗ। ଜଙ୍ଗଲ ଜମି, ଗୋଚର ଜମି ଓ ସର୍ବସାଧାରଣ ଜମିକୁ କିଛି ଜମି ମାଫିଆ ଜାଲ ପଟ୍ଟା ମାଧ୍ୟମରେ ନିଜ ଅକ୍ତିଆରକୁ ନେଇ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗତ ଶନିବାର ସେପ୍ଟେମ୍ବର 2 ତାରିଖ ଅପରାହ୍ନରେ ମଧୁପୁର ଗଡ଼ ରାଜଜେମା ତଥା ବର୍ତ୍ତମାନର ରାଣୀ ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ତହସିଲଦାର ସ୍ୱାଗତ ଦାସଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଏହି ସମ୍ପର୍କରେ ଚାଲନ୍ତୁ ଦେଖିବା ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟ, ସବଧାନ ବୁଲୁଛନ୍ତି ଜମି ମାଫିଆ।
ଅଭିଯୋଗ ମୁତାବକ, ତେଲିପୋଖରୀ ଓ ସୁକୁଟିଝର ମୌଜାରେ ଥିବା ଅନାବାଦୀ ଜଙ୍ଗଲ, ଗୋଚର ଓ ସର୍ବସାଧାରଣ ଜମିକୁ କେତେକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକ ନକଲି ହାତପଟା ଜାଲିଆତି କରିଥିବା ଅଭିଯୋଗ କରିଛନ୍ତି। ମୌଜା ତେଲିପୋଖରୀ ଚକ ବନ୍ଦୋବସ୍ତ ସମୟରେ 1939/50 ମସିହାରେ ଗୋଚର ବଦଳି ଆଦେଶ 119/1939 ସଂରକ୍ଷିତ ଥିବା 14 ଏକର ଗୋଚର ଜମି, ଯାହାକି ତତ୍କାଳୀନ ରାଜା ବୃନ୍ଦାବନ ଧୀର ନରେନ୍ଦ୍ର ସଂରକ୍ଷିତ କରାଇଥିଲେ। 1951/52 ମସିହାରେ ମିସ୍କେସ୍ ନମ୍ବର 175/48 ଏକର ଜମି ତେଲିପୋଖରୀ ଚକ ମୌଜାର ଖାତା ନମ୍ବର 39 ପ୍ଲଟ୍ ନମ୍ବର 56ରେ ଥିବା ଜମିକୁ କିଛି ଲୋକ ଜାଲ ପଟ୍ଟା ଦ୍ୱାରା ରେକର୍ଡ କରାଇ ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଦୁଇଟି ମୌଜାରେ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ହେବାର ସୂଚନା ପାଇ ଜମି ମାଫିଆମାନେ ରାଜବଂଶର ବର୍ତ୍ତମାନର ଦାୟାଦଙ୍କର ଅଗୋଚରରେ ଜମି ହଡ଼ପ କରିବାକୁ ଚାହୁଁଛନ୍ତି। ସୂଚନା ଥାଉ କି ପୂର୍ବରୁ ଏ ସମ୍ପର୍କିତ ଏକ ନୋଟିସ୍ ଯାଜପୁର ଜିଲ୍ଲାପାଳ ଓ ଧର୍ମଶାଳା ତହସିଲଦାରଙ୍କୁ ମଧ୍ୟ ଅବଗତ କରାଯାଇଥିଲା।
ଦେଖନ୍ତୁ, ଅଞ୍ଜିରା, ସୁକୁଟିଝର ଆଉ ପୁରୁଣା ବଉଳମାଳ, ଚକତେଲି ପୋଖରୀ, ଏଇସବୁ ଏରିଆରେ ଆଗେ ଆକ୍ଚୁଆଲି ଜଙ୍ଗଲ ଲ୍ୟାଣ୍ଡ ଥିଲା। ଜଙ୍ଗଲ ଲ୍ୟାଣ୍ଡ ଭିତରୁ ପାଖାପାଖି 200-300 ଏକର ରିକ୍ଲେମେସନ୍ ପାଇଁ ରାଜା ବୃନ୍ଦାବନ ଚନ୍ଦ୍ର ଧୀର ନରେନ୍ଦ୍ରକୁ ଦିଆଯାଇଥିଲା। ଆମେ ଶୁଣିବାକୁ ପାଇଲୁ, ଖବର ପାଇଲୁ କି କିଛି ସେପଟ ଏରିଆରୁ ଯେଉଁଠି ଗୋଟେ ମେଗା ପ୍ରୋଜେକ୍ଟ ଆସୁଛି, ଗଭର୍ଣ୍ଣମେଣ୍ଟର ଗୋଟେ ମେଗା ପ୍ରୋଜେକ୍ଟ ଆସୁଛି, କିନ୍ତୁ କିଛି ଲୋକ ସେଠି ହାତପଟା ବଳରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି, ଜଙ୍ଗଲ ଜମି ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟା ଆମେ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆସିଛୁ ତହସିଲଦାରକୁ କି ରାଜାଙ୍କ ତରଫରୁ କେବେ ବି କାହାକୁ ହାତପଟା ସେ ଏରିଆରେ ଦିଆଯାଇନଥିଲା, ଏସ୍ପେଶାଲି ଜଙ୍ଗଲ ଜମି। ଜଙ୍ଗଲ ଜମି ଦେବାର ହାତପଟାର କ୍ଷମତା ବି ରାଜାଙ୍କର ନଥିଲା। ତେଣୁ ଏଇଟା ଫ୍ରଡ଼ରେ ଫର୍ଜରୀ କରିକି ବହୁତ ଲୋକ ଜଙ୍ଗଲ ଜମି ହତଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜମି ଗୁଡ଼ା ହାତେଇକି ସେଠି ଗୋଟେ ମାଲ ପ୍ରାକ୍ଟିସେସ୍ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାକୁ ବନ୍ଦ କରିବା ପାଇଁ, ତା ଉପରେ ଇନକ୍ୱାରି କରିବା ପାଇଁ ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ ଗୋଟେ ନିବେଦନ ଦେବା ପାଇଁ। ତହସିଲଦାରଙ୍କ ପାଖରେ କଥା ହେଇସାରିଲା ପରେ ତହସିଲଦାର ଆମକୁ କହିଛନ୍ତି କଲେକ୍ଟର ପାଖକୁ ଆମେ ଯିବୁ। ଏଣ୍ଡରେ ତ ଏଇସବୁ ଜମିର ଆକ୍ଚୁଆଲି ମେନ୍ କର୍ତ୍ତାଧର୍ତ୍ତା ହେଉଛନ୍ତି କଲେକ୍ଟର। ତେଣୁ ତାଙ୍କରି ପରମିସନ୍ ବଳରେ ଯେତିକି ଜମି ଆମେ ପାଇଥିଲୁ, କିନ୍ତୁ ଆମେ ଆଗକୁ ଆଉ କାହାକୁ ହାତପଟାରେ ଦେଇନୁ କି ରଜା କେବେ ବି ହାତପଟାରେ ଦେଇନଥିଲେ। କିନ୍ତୁ ରଜାଙ୍କର ହାତପଟା ରାମ୍ପେଣ୍ଟଲି ଏଠି ଫ୍ରଡ଼୍ ବାଟରେ ଲୋକଙ୍କର ପାଖରେ ଅଛି ଏବଂ ଲୋକ ରେକର୍ଡ଼ କରୁଛନ୍ତି, ଯେଉଁଥିରେ ରାଜସ୍ୱର କ୍ଷତି ହେଉଛି, ରାଜ୍ୟର କ୍ଷତି ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଡ଼ପ ହେଉଛି, ଯେଉଁ ସକାଶେ ଆମେ ତାଙ୍କୁ ବି ପିଟିସନ୍ ଦେବା ପାଇଁ ଯିବୁ।
କଲେକ୍ଟରଙ୍କୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ, ଯଦି ଫର୍ଦର ଏବେ ହାତପଟାରେ କେହି ରେକର୍ଡ଼ କରିବାକୁ ଚାହୁଁଥାଏ ତାହେଲେ ତାକୁ ବ୍ରେକ୍ ଦେବା ପାଇଁ ଆମେ ଅନୁରୋଧ କଲୁ। ଆଉ ଯଦି ବ୍ରେକ୍ ନ ଦିଆଯାଏ ତାହେଲେ ସେଠି 200-300 ଏକର ଜମି ପଳେଇଯିବ, ଆଉ ଅଞ୍ଜିରାରୁ ପଳେଇବ ପାଖାପାଖି 700 ଏକର ଜମି। ନା, ଏଥିପାଇଁ ଦୋଷ ସମସ୍ତଙ୍କର ଅଛି, କାହିଁକିନା ଏଠି ଏକୁଟିଆ ତହସିଲଦାର ଦାୟୀ ନୁହନ୍ତି ବା କେହି ଏମିତି ଅନ୍ୟ ରାଜସ୍ୱ କର୍ମଚାରୀ ଦାୟୀ, ଆଉ ଯେଉଁମାନେ ସବୁ ପୁରୁଣା ଥିଲେ ରାଜାଙ୍କ ଘରେ କାମ କରୁଥିଲେ ସେଇମାନେ ଦାୟୀ।
ଅରାଜକତା କରି ଏଭଳି ଜମି ହଡ଼ପକୁ ପ୍ରଶାସନ କେବେ ରୋକିବ ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ। ରହୁଛି, ନମସ୍କାର।